ଡ୍ରୋନ୍ କ୍ୟାମେରାକୁ ନେଇ ଓଡ଼ିଶା ପୋଲିସର ଚିନ୍ତା। ବିନା ପଞ୍ଜୀକରଣରେ ଡ୍ରୋନ୍ କ୍ୟାମେରା ଉଡ଼ାଇବା ଉପରେ କଟକଣା ଲାଗିବ। ଆଉ ଡ୍ରୋନ୍ କ୍ୟାମେରା ଜରିଆରେ ଆତଙ୍କବାଦୀ ଓ ନକ୍ସଲଙ୍କ ପକ୍ଷରୁ ସମ୍ଭାବ୍ୟ ଆକ୍ରମଣ ଯୋଜନା ଥିବାରୁ ଆଣ୍ଟି ଡ୍ରୋନ୍ ଡିଭାଇସ୍ ଲଗାଇବାକୁ ଯୋଜନା କରୁଛି ପୋଲିସ। ପୋଲିସ ଡିଜିଙ୍କ ନେତୃତ୍ୱରେ ଭୁବନେଶ୍ୱରରେ ଡିଜି କ୍ୟାମ୍ପ ଅଫିସରେ ଜର୍ମାନୀର ଏକ କମ୍ପାନୀ ଆଣ୍ଟି ଡ୍ରୋନ୍ ଡିଭାଇସ୍ ପ୍ରଦର୍ଶନ କରିଛି। ଆଉ ସୁରକ୍ଷା ନେଇ କେନ୍ଦ୍ର ପକ୍ଷରୁ ଡ୍ରୋନ୍ କ୍ୟାମେରା ପାଇଁ ନୀତି ପ୍ରସ୍ତୁତ ହେଉଥିବା ବେଳେ ଏହା ଖୁବ୍ ଶୀଘ୍ର ଲାଗୁ କରାଯିବ। ଡ୍ରୋନ୍ କ୍ୟାମେରାକୁ ନେଇ ଓଡ଼ିଶା ପୋଲିସର ଚିନ୍ତା। ଡ୍ରୋନ୍ କ୍ୟାମେରା ଜରିଆରେ ହୋଇପାରେ ସମ୍ଭାବ୍ୟ ଆକ୍ରମଣ। ଡ୍ରୋନ୍ ଜରିଆରେ ହୋଇପାରେ ଆତଙ୍କବାଦୀ କିମ୍ବା ନକ୍ସଲ ହମଲା। ଡ୍ରୋନ୍ କ୍ୟାମେରାକୁ ନିଷ୍କ୍ରିୟ କରିବା ପାଇଁ ଓଡ଼ିଶା ପୋଲିସ ଗ୍ରହଣ କରିବ ଆଣ୍ଟି ଡ୍ରୋନ୍ ଡିଭାଇସ୍। ଡ୍ରୋନ୍ କ୍ୟାମେରାକୁ ନେଇ ଜାତୀୟ ସ୍ତରରେ ପଲିସି ଗଠନ ହୋଇଥିବା ବେଳେ ଡିସେମ୍ବର 1 ତାରିଖରୁ ଏହାକୁ କଡ଼ାକଡ଼ି ଲାଗୁ କରିବା ନେଇ କେନ୍ଦ୍ର ସରକାର ଯୋଜନା କରିଛନ୍ତି। ସୁରକ୍ଷା ଦୃଷ୍ଟିକୋଣରୁ ଆଣ୍ଟି ଡ୍ରୋନ୍ ଡିଭାଇସ୍ ରାଜ୍ୟରେ ବ୍ୟବହାର ଗୁରୁତ୍ୱ ହୋଇପଡ଼ିଛି। ଆଉ ଖାସ୍ ଏଥିପାଇଁ କମ୍ପାନୀ ଆଣ୍ଟି ଡ୍ରୋନ୍ ଡିଭାଇସ୍ ଉପରେ ଭୁବନେଶ୍ୱର ଡିଜି କ୍ୟାମ୍ପ ଅଫିସରେ ପ୍ରେଜେଣ୍ଟେସନ କରିଛି। ଏହି ଡିଭାଇସ୍ 10 କିଲୋମିଟର ପରିଧି ଭିତରେ ଥିବା ଡ୍ରୋନ୍ କ୍ୟାମେରା ଚିହ୍ନଟ କରିବ। ଏପରିକି ଡ୍ରୋନ୍ କ୍ୟାମେରାକୁ ନିଷ୍କ୍ରିୟ କରିବାର କ୍ଷମତା ରଖିଛି।
ସୋ ये टेक्निक ବର୍ତ୍ତମାନ ये ଜର୍ମାନ ବେସ୍ଡ ଯେଉଁ କମ୍ପାନୀର ଅଛି, ସେ ବିଷୟରେ ଆମର ଆଜି ଆଲୋଚନା ହେଇଛି। ଯେହେତୁ ଡ୍ରୋନ୍ର ପଲିସି ଗୋଟେ ଯେକୌଣସି ଡେଟ୍ରୁ ଭେରି ନିୟର ଫ୍ୟୁଚରରେ ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି, ତାହେଲେ ଏଇ ପ୍ରକାର ସବୁ ଯେଉଁ ଥ୍ରେଟ୍ ଅଛି ତାଙ୍କୁ ଏଡ଼ାଇବା ପାଇଁ ଏ ପ୍ରକାରର ଟେକ୍ନିକକୁ ଆମେ ମଧ୍ୟ ଓଡ଼ିଶା ପୋଲିସକୁ ମଧ୍ୟ ଏଠି ନେବାକୁ ପଡ଼ିବ।
ଡ୍ରୋନ୍ ପଲିସି ଅନୁଯାୟୀ ଯେ କେହି ବି ଡ୍ରୋନ୍ କ୍ୟାମେରା ରଖିବେ, ସେମାନେ ପୋଲିସରେ ପଞ୍ଜୀକୃତ କରାଇବେ। ଡ୍ରୋନ୍ କ୍ୟାମେରା ଉଡ଼ାଇଲେ ପୋଲିସ ଅନୁମତି ଜରୁରୀ। ଆଇନ ଖିଲାପକାରୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ।
ବ୍ୟାଡ୍ ଏଲିମେଣ୍ଟସ୍ ଅଛନ୍ତି ଅଥବା ଯେଉଁ ଇଭେନ୍ ଟେରର ଅର୍ଗାନାଇଜେସନ୍ସ ଯେଉଁ ଅଛନ୍ତି, ସେମାନେ ତାଙ୍କୁ ଦୁରୁପଯୋଗ ମଧ୍ୟ କରିପାରେ। ଯେଉଁ ଡ୍ରୋନ୍ ଅଛି ତାଙ୍କର କମର୍ସିଆଲ ୟୁଜ୍ ପାଇଁ ପରମିସନ୍ ଦିଆଯିବ। ତାଙ୍କର ସବୁ ମଡାଲିଟିଜ୍ ତିଆରି ହେଇଛି। ତ ଖୁବ୍ ଶୀଘ୍ର ମୁଁ ଆଶା କରୁଛି ଯେ ରେଜିଷ୍ଟ୍ରେସନ ପ୍ରକ୍ରିୟା ସେ ଯେଉଁ ଡ୍ରୋନ୍ କମର୍ସିଆଲ ପର୍ପଜ୍ ପାଇଁ ୟୁଜ୍ ହେବ, ସେଇଟା ଆରମ୍ଭ ହେବ।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅନନ୍ତଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।